ଟିପିକାଲି ମଡର୍ନ ଗର୍ଲ, ପୁରା କଲେଜ ଲାଇଫରେ ବିନ୍ଦାସ ନଟଖଟି ଝିଅ। ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମୋ ନାଁ ଦିବ୍ୟା, କ୍ୟାରେକ୍ଟରରେ ବି ମୋ ନାଁ ଦିବ୍ୟା ଅଛି। ପ୍ଲଟ୍ ତ କହିବି, ଏଇଟା ମୋର ଅଭିନୟ ଦୁନିଆର, ଅଭିନୟ ଜଗତରେ, ଇଣ୍ଡଷ୍ଟ୍ରିରେ ମୋର ପ୍ରଥମ ଥର ପାଇଁକା ମୁଁ ନିଜର ଅଭିନୟ ଦେଖାଉଛି। ତ ଏଥିରେ ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍। ସ୍ପେଶାଲ thanks, ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ବି ସରିବନି, କାହିଁକିନା ଏତେ କୋଅପରେଟିଭ, ଏତେ ଫ୍ରେଣ୍ଡଲି ସେ। ତ ଯଦି ମୋର ଅଭିନୟ ଜଗତରେ ଏଇଟା ପ୍ରଥମ ହୋଇଥାଏ, ତ ଯଦି ବି ମୁଁ ସକ୍ସେସଫୁଲ୍ ପାଏ କେବଳ ତାଙ୍କରି ପାଇଁକା। ତ ମୁଁ ବହୁତ ବହୁତ ନିଜକୁ, ମତଲବ ଯେ କ୍ୟାରେକ୍ଟର ୱାଇଜ୍ ନିଜକୁ 100% ବେଷ୍ଟ ଦେବା ପାଇଁକା ଟ୍ରାଏ କରିଛି। ତ ଭାବୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଗୋଟେ ଟିପିକାଲି ମଡର୍ନ ଗର୍ଲ, ପୁରା କଲେଜ ଲାଇଫରେ ବିନ୍ଦାସ ନଟଖଟି ଝିଅ, ସେଇ ଟାଇପ୍ର ମୋତେ ଆପଣମାନେ ଦେଖିବା ପାଇଁକା ପାଇବେ ମୁଭିରେ। ତ କେମିତି କଲେଜ ଲାଇଫ୍ ଏନ୍ଜୟ, ତ ସେଇ ସବୁରେ ହିଁ ଦେଖିବା ପାଇଁକା ପାଇବେ। ଏକଦମ ଗୋଟେ ଟିପିକାଲି ମଡର୍ନ ଝିଅ। କଥା ତ ମୁଁ କହିପାରିବିନି, ବଟ୍ ଏଇଟା କିଛି ଲଭ୍, ରୋମାନ୍ସ, କଲେଜ ଲାଇଫ୍, କିଛି ସେମିତି କେମିଷ୍ଟ୍ରି ବାଲା ଫିଲ୍ମ ନୁହେଁ। ଟିକେ ୟୁନିକ୍ କନସେପ୍ଟ ନେଇକି ହେଇଛି। କେମିତି ଗୋଟେ ଆପଣ ଫିଲ୍ମ ଦେଖିଲେ ଗୋଟେ ବାପା ପୁଅ କେମିତି ସେମାନଙ୍କର କେମିଷ୍ଟ୍ରି, ଆଗରୁ କେମିତି ଘର ଭିତରେ କେମିତି ଗୋଟେ ଷ୍ଟ୍ରିଟ୍, ଏସବୁକୁ ନେଇକି ଗୋଟେ ଫିଲ୍ମ ଏକଦମ ୟୁନିକ୍ ଟାଇପ୍ର ଫିଲ୍ମ ହେଇଛି। ତ କୌଣସି ଲଭ୍ ବାଲା କେମିଷ୍ଟ୍ରି ନାହିଁ, ତ ଟିକେ ୟୁନିକ୍ ହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।